ମୀନଗନ୍ଧାଞ୍ଚ ଶଙ୍ଖିନୀ, ମଦ୍ୟଗନ୍ଧାଶ୍ଚ ହସ୍ତିନୀ। ହସ୍ତିନୀ ମାନେ ମଦଗନ୍ଧ ଭଳିଆ ଗନ୍ଧିବେ, ଶଙ୍ଖିନୀ ମାନେ ମତ୍ସ୍ୟଗନ୍ଧା ଭଳିଆ ଗନ୍ଧିବେ। ଏ ଦିଟା ଗନ୍ଧିବେ ବୋଲି କବି କହିଲେ। ଭଲ ନାରୀ ଦିଟା ବାସନା ହେଲା ବେଳକୁ ଖରାପ ନାରୀ ଦିଟା ଦୁର୍ଗନ୍ଧ ହେବେ।
ଗନ୍ଧିବେ।
ହେଲେ ଝିଅ ଲୋ, ଇଏ ତ କଳିଯୁଗ ଲୋ ମା। ଏ କଳିଯୁଗରେ ନାରୀମାନେ ସବୁ କେମିକାଲ ବ୍ୟବହାର କଲେଣି। ଦେଖ, ତମେ କେତିକି ମାଠି ହେଇକିରି ଆଇଛ, ତମ ଦେହଟାକୁ ଟିକେ ଦେଖ, ମୁହଁଟାକୁ।
କଣ ମାଠି ହେଇଛୁ?
ଏ ମା, ପ୍ରଥମରେ ତମେ ସକାଳୁ ଉଠୁ ଉଠୁ ଗାଧଉଛ ନା ନାଇଁ ଲୋ?
ଗାଧଉଛୁ।
ସକାଳୁ ଉଠୁ ଉଠୁ ଗାଧେଇଲ। ଗାଧେଇଲେ ତ ବାସନା ସାବୁନ ଲଗେଇଲ ମା।
ସେଇଟା ଆମ କର୍ତ୍ତବ୍ୟ।
ଏ ମା, ତମେ କର୍ତ୍ତବ୍ୟ ବୋଲି ଯୋଉଟା କହୁନ ମା, ଦେହରେ ମଳି ଥିଲେ ଏକା ସାବୁନ ଦରକାର ଲୋ ମା।
କି?
ଆଜ୍ଞା, ଲୁଗାଟା ମଳି ହେଲେ କାଚୁଛେ ନା ନହେଲେ କାଚୁଛେ କି? କାଇଁ ନୂଆ ଲୁଗାଟା କିଏ ନେଇକିରି କାଚୁନି? ଲୁଗାଟା ଯଦି ନୂଆ ହେଇକି ଥିବ, ତାକୁ କିଏ କାଚୁଛି କି ଆଜ୍ଞା?
ନା।
ମଳି ହେଲେ ଏକା ସାବୁନ ଦରକାର। ହେଲେ ମଣିମା, ଯେତେ ମଳି ଥିବ, ଭଲ ଲୁଗା ତ କିଏ କାଚିବନି, ମଳି ଥିଲେ ଏକା ସାବୁନଟା ଦରକାର। ଆଉ ଗୋଟେ କଥା ମନେ ରଖିଥା ମା।
କଣ?
ମନରେ ଯଦି କିଛି ପାପ ଅଛି ବୋଇଲେ ଭଗବାନଙ୍କୁ ବେଶୀ ମୁଣ୍ଡିଆ ମାରିବୁ। ଯାର ଯିଏ ବେଶୀ ପାପ କରୁଥିବ, ସିଏ ବେଶୀ ମନ୍ଦିରକୁ ଯାଉଥିବ ଆଜ୍ଞା। ତିନି ଓଳି ଚାରି ଓଳି ଦରକାର ପଡ଼ିଲେ ଯିବ। ଆରେ ପାପ ତ କରିଥିବ, କେମିତି ମୁକ୍ତ ହବ ନହେଲେ? ସେ ଭାବୁଛି ମୁଁ ଭଗବାନଙ୍କୁ କହିଦେଲେ ମୋର ମୁଁ ପାପଟା କୁଆଡେ ପଳେଇବ। ନାଇଁ ଲୋ ଝିଅ।
ଆଉ?
ଏ କଳିଯୁଗର ଦେବତା, ଆମର ହିନ୍ଦୁ ଧର୍ମର ଦେବତା ଲାଞ୍ଚୁଆ ନାଇଁ ବା।
ଆଉ କଣ?
ଏ ମା, ବିଧାତା ପରା ସୃଷ୍ଟି କରିବା ସମୟରେ ତମକୁ ଯେତେବେଳେ ଗୋଟେ ଯେତେ ସନ୍ତାନଟି ଯେତେବେଳେ ସୃଷ୍ଟି ହୁଏ ମାତୃଗର୍ଭରେ, ଜନ୍ମ ହେଲା ପୂର୍ବରୁ କାମା ତାର କପାଳ ସବୁ ଲେଖା ହେଇଥାଏ। ତମେ କଣ କଣ କରିବ ସଂସାରରେ। ଆଉ ତମେ ନଡିଆ ଦେଇ ଦେଇକିରି, କଦଳୀ ଦେଇକିରି, ମାନସିକ କରିକିରି କଣ ଭାଗ୍ୟ ପରିବର୍ତ୍ତନ କରିଦବ?
ନା।
ଭାଗ୍ୟ ପରିବର୍ତ୍ତନ କରିବା ସମ୍ଭବ ନାହିଁ ଲୋ ଝିଅ। ଆମେ ଖାଲି ମନକୁ ବୁଝେଇବା ପାଇଁ ଭଗବାନଙ୍କୁ ପୂଜା କରୁଛୁ, ଭଗବାନଙ୍କୁ ଡାକୁଛେ, କିନ୍ତୁ ଭାଗ୍ୟ କେବେ କାହାର ପରିବର୍ତ୍ତନ ହେଇଛି କି?
ନାହିଁ।
ମନ୍ଦିରକୁ ଗଲା ମାନେ କେତେ ଲୋକ ମରିଯାଉଛନ୍ତି। ଆଉ କଣ ପାଇଁ ମରୁଛନ୍ତି ହେଲେ ଝିଅ? ତେଣୁକରି କପାଳ ଲେଖା ତ କିଏ ଆନ କରିପାରିବ ନାହିଁ।
ନାହିଁ ତ।
ଯାହା ଲେଖା ସେ ଭୋଗ କରିବାକୁ ବାଧ୍ୟ। ହେଲେ ସବୁବେଳେ ଗୋଟେ କଥା ମନେ ରଖିଥା ମା।
କଣ?
ତମେ ଯୋଉ ନଡିଆ କଦଳୀ ଧୂପ ଦୀପ ଦେଇକିରି ମହାପ୍ରଭୁ ପୂଜା କରୁଛ, ମହାପ୍ରଭୁ କହୁନାହାନ୍ତି ମତେ ନଡିଆ ଦେ, କଦଳୀ ଦେ, ଧୂପ ଦେ, ଦୀପ ଦେ।
ନା।
ତମର ଯଦି ମନରେ ଭକ୍ତି ନଥିବ ମା, ମହାପ୍ରଭୁ ପୂଜା କଲେ କଣ ହବ?
କିଛି ନାହିଁ।
ଭଗବାନ ନିଜେ କହିଲେ, ହଇରେ, ଏ ସବୁ ତ ମୋର, ମତେ କଣ ଦଉଛ ରେ?
କଣ?
ଏ ନଡିଆ ମୋର, କଦଳୀ ମୋର, ଧୂପ ମୋର, ଦୀପ ମୋର, ଏ ଜାଗା ମତେ କଣ ଦେଇକି ପୂଜା କରୁଛ?
ନା।
ତମକୁ ଯୋଉଟା ଦେଇଛି ତମେ ସେଇଟା ମତେ ଦିଅ। ଭଗବାନ ଆମକୁ କଣ ଦେଇନାହାନ୍ତି କହିଲେ ଆଜ୍ଞା?
କଣ?
ଭଗବାନ ସବୁ ଦେଇଛନ୍ତି ଆମକୁ। ନଡିଆ କଦଳୀ ଦବା ପାଇଁ ଭଗବାନ କହୁନାହାନ୍ତି। ଭଗବାନ କହିଲେ ମତେ ପତ୍ର ଦବା ଆବଶ୍ୟକ ନାହିଁ, ବେଲପତ୍ର ଦବା ଆବଶ୍ୟକ ନାହିଁ। ଶିବ କହୁଛନ୍ତି, ମନା କରିଦେଲେ, ବେଲପତ୍ର ଦିଅନି ମତେ। ହସ୍ତପତ୍ର, ହସ୍ତର ପତ୍ର ଦେଇଛନ୍ତି, ହାତ ଦିଟା ଯୋଡ଼ି ଦେଲେ ସବୁ ଜାଗା ଭଗବାନଙ୍କୁ ମିଳିଗଲା। ଯଦି ପୁଷ୍ପ ଦବ ମା, ଫୁଲ ବସିଲେ ଆମେ କହୁଛୁ ତାର ପ୍ରକୃତ ସଂସ୍କୃତ ୱାର୍ଡ ହେଲା ପୁଷ୍ପ। ପୁଷ୍ପ କୋଉ ପୁଷ୍ପ ଦବ ମା? ଭକ୍ତି ପୁଷ୍ପ। ଭକ୍ତି ଯଦି ନଥିବ, ତମେ କେତେ ମୁଣ୍ଡିଆ ମାର କଣ ହବ? ଭକ୍ତି ଥିବାର ଅଛି ତ। ଆଉ ମନ୍ଦିରକୁ ଯାଉଥିବ, ଇଆଡେ କିଏ ଗୋଟେ ଦେଖିଦେଲେ ଇନ୍ ଚାହୁଁଥିବ। ଆଜିକାଲି ମାଇ ପିଲା ଗୁଡାକ ଯାଉଥିବ, ପୁଅ ପିଲା ଗୁଡାକ ମନ୍ଦିରକୁ ଯାଉଥିବ ବୋଲେ ଭଲକି ତମେ ଲକ୍ଷ୍ୟ କରୁଥିବ ଆଜ୍ଞା।
ସତ କଥା।
ଯଦି ଝିଅ ପିଲାଟା ମନ୍ଦିରକୁ ଯାଉଛି ବୋଲେ ଦେଖୁଥିବ ଦେଖୁଥିବ, ଗୋଟେ ସୁନ୍ଦରିଆ ପୁଅ ପିଲାଟା ପଡିଗଲେ ଇନ୍ ଦେଖୁଥିବ, ଇନ୍ ଦେଖୁଥିବ, ଇନ୍ ଦେଖୁଥିବ। ଆଉ ପୁଅ ପିଲା ଗୁଡା ଯଦି ମନ୍ଦିରକୁ ଯାଉଥିବେ, ଖାଲି ତାଙ୍କ ଝିଅ ଦେଖିବାକୁ ଯାଉଥିବେ।
ଆଜି ଆଗ ସତ କଥାଟେ କହିଲେ, ଯାହା ହଉ।
ଝିଅ ପିଲା ମାନଙ୍କର ପୁଅ ପିଲା ମାନଙ୍କର ପ୍ରକୃତ ଏଇଟା ଗୋଟେ ଢାଞ୍ଚା ମା।
ସତ କଥାଟେ କହିଲେ।
ହେଲେ ମଣିମା, ହେଲେ ଭଗବାନ କହିଲେ ମତେ ଫଳ ମଧ୍ୟ ଆବଶ୍ୟକ ନାହିଁ।
ନା।
କର୍ମ ଫଳ ତ ତମକୁ ଦେଇଛି, ତମକୁ ମର୍ତ୍ତ୍ୟକୁ ପଠେଇଛି, ସେ କର୍ମ ଫଳ ମୋ ଉପରେ ଅର୍ପଣ କରିଦିଅ। ମୁଁ ଚାହିଁଲେ କିଛି ପରିବର୍ତ୍ତନ କରିବି।
କରିବି।
ଆଉ ନଡିଆ କଦଳୀ ଧୂପ ଦେଇକିରି ମୁଁ ତମେ ଦେଲେ ମତେ ମୁଁ ପରିବର୍ତ୍ତନ କରିପାରିବି ନାହିଁ।
ନା।
ହେଲେ ମଣିମା, ହେଲେ ତମର ଦେହଟାକୁ ତ ତମେ ସାବୁନ ଲଗେଇକିରି ପ୍ରଥମରେ ସଫା କରିକିରି ବାସନା କାଢିଲ। ତାପରେ ତ ସ୍ନୋ ପାଉଡର ଅତର ଲଗେଇକିରି ମୁହଁରୁ ବାସନା କାଢିଲ।
କାଢିଲୁ।
ତାପରେ ତ ବାସନା ତେଲ ଲଗେଇକିରି ମୁଣ୍ଡ ଆଡୁ ବାସନା କାଢିଲ। ତାପରେ ତ ବଡି ସ୍ପ୍ରେ ମାରିଲ, ସେଣ୍ଟ ମାରିଲ, ତମର ତ ସବୁଆଡେ ଖାଲି ବାସନା ବାହାରିଲା ଲୋ ମା।
ମାନେ ତୁମେ କହିବା କଥା ଆମେ ସବୁବେଳେ ଗନ୍ଧିଆ ହେଇକି ରହିଥିବୁ?
ମୁଁ କେବେ ଲଗଉଛି ଦେଖିଛ ସାବୁନ?
ଆଉ ତୁମେ ଲଗଉନି ବୋଲେ ଆଉ କିଏ ଲଗେଇବେନି କି?
ହେଲେ ମଣିମା, ହେଲେ ବାସନାରୁ ଆଉ ଜଣା ପଡିଲା?
ନା।
ହେଲେ କିନ୍ ଜଣା ପଡିବ ଏବେ?
କଣ?
ଚାଲି।
ଚାଲି ବେଲି।
ନାରୀ ମାନଙ୍କର ଗମନ। କିଏ କେମିତି ଚାଲୁଛି, ଚାଲିବାକୁ ଦେଖି ମା କବିଙ୍କର ବର୍ଣ୍ଣନା।
ଚଲେଇକି।
କଣ ବୋଲି କହିଲେ ମା?
କଣ?
ମୋ ମା ମାଉସୀ ଲୋ, ମୋର ଏଠି ତ କିଏ ମାଉସୀ ନାହିଁ ଏ ଗାଁରେ।
ଅଛନ୍ତି।
ମୁଁ ଡାକିଲେ ଓ କଣ କରୁଛନ୍ତି?
ଅଛନ୍ତି।
ଏ ମୋ ମାଲୋ, ହଁ, ତୁ ତ ମୋ ମା ଭଳିଆ ଦୃଷ୍ଟିରେ ତୋ ମୁହଁଟା ସେମିତି ହେଇଛି। ଆଉ କଣ ହେଇଛି ନା କଣ ଆଜି? ଏ ମୋ ମାଲୋ।
ମା ମାଉସୀ ଲୋ ମୋର ଶୁଣ ନେଇ ମନ, ଏ ମା ମାଉସୀ ଲୋ ମୋର ଶୁଣ ନେଇ ମନ ଲୋ, ଶୁଣ ନେଇ ମନ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ନାରୀମାନଙ୍କର ଚାଲି କରିବା ବର୍ଣ୍ଣନ, କେଉଁ ନାରୀ କିପରି କରନ୍ତି ଗମନ, ଝିଅଲୋ କେଉଁ ନାରୀ କିପରି କରନ୍ତି ଗମନ। ବ୍ରହ୍ମ ବୈବର୍ତ୍ତ ବ୍ୟାସ କଲେ ରଚନ। ପତ୍ନୀ ନାରୀଙ୍କର ଚାଲିରେ ଶୁଣଲୋ ମା, ଚାଲିରେ ଶୁଣ। ଆଗ ମା ପତ୍ନୀ ନାରୀଙ୍କ ଚାଲି ଏବେ ଶୁଣ। ମରାଳ ଗମନି ବୋଲି ଗୋ ପୁରାଣେ ବର୍ଣ୍ଣନ। ଝିଅଲୋ ମରାଳ ବୋଲନ୍ତେ ମା ହଂସ ଅଟଇ, ମରାଳ ବୋଲନ୍ତେ ମା ହଂସ ଅଟଇ। ହଂସ ପରି ନାରୀ ଧୀରି ଗୋ ଝୁଲି ଚାଲୁଥାଇ, ହଂସ ପରି ନାରୀ ଧୀରି ଝୁଲି ଚାଲୁଥାଇ। ଆଗ ମା ହଂସ ତ ଚାଲିରେ ପାଦ ଶବ୍ଦ ନାହିଁ ଗୋ, ପାଦ ଶବ୍ଦ ନାହିଁ। ଝିଅଲୋ ହଂସର ଚାଲିରେ ପାଦ ଶବ୍ଦ ନାହିଁ, ତାର ପାଦ ଶବ୍ଦ ନାହିଁ। ମଥାପତି ହଂସ ମାଗୋ ଧୀରେ ଧୀରେ ଚାଲଇ। ପତ୍ନୀ ନାରୀଙ୍କର ସେମନ୍ତ ଜାଣ। ଆଗ ମା ପତ୍ନୀ ନାରୀଙ୍କ ହଂସ ପରି ଚାଲି ଜାଣ। ଚାଲିଲେ ପୁଣି ଶବ୍ଦ ନ ଆସଇ ପୁଣ। ପତ୍ନୀ ନାରୀର ପାଦ ଶବ୍ଦ ନାହିଁ, ତାର ପାଦ ଶବ୍ଦ ନାହିଁ। ଝିଅଲୋ ପତ୍ନୀ ଚାଲିଲେ ପାଦ ଶବ୍ଦ ନାହିଁ ଗୋ, ପାଦ ଶବ୍ଦ ନାହିଁ। ମଥାପତି ପତ୍ନୀ ନାରୀ ଗମନ କରଇ, ପତ୍ନୀ ନାରୀ ବୋଲି ତାଙ୍କୁ କୁହଇ। ଝିଅ, ପଦ୍ମିନୀ ନାରୀମାନଙ୍କର ଚାଲି ହେଲା ଆମେ ମରାଳ ଗମନି।
ଆଚ୍ଛା।
ମରାଳ ବୋଇଲେ ହଂସ।
ହଂସ।
ଏ ମା ହଂସ ମାନେ କେମିତି ଗମନ କରନ୍ତି ଜାଣିଛ ମା?
କିପରି?
ଏ ମା ଧୀରେ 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 ଗମନ କରୁଥିବେ ମା।
ହଁ ହଁ।
ଏ ମା ହଂସ ମାନେ ଚାଲିବା ସମୟରେ ଦେଖିବ ତାଙ୍କର ଛୋଟିଆ ପାଦରେ ମା।
ଆଚ୍ଛା।
ଏ ଯୋଉ ହାତ ମାପି ଚାଖଣ୍ଡେ ଚାଲନ୍ତି ବୋଲି ସଂସାରରେ କହନ୍ତି ମା, ଏ ହଂସମାନଙ୍କ ପାଖରୁ ଆମେ ଚାଲି ଶିଖିବା କଥା। ତାଙ୍କର ଛୋଟ ଛୋଟ ପାଦ ଗୁଡାକ ହେଲା ମା, ଯୋଉଠୁ ସରୁଥିବ ସେଠୁ ଆରମ୍ଭ ହଉଥିବ।
ଆଚ୍ଛା।
ତାଙ୍କର ପାଦର ଯୋଉଠି ସରିବ ସେଠୁ ଆରମ୍ଭ ହବ। ପଦ୍ମିନୀ ଜାତୀୟ ନାରୀମାନେ ଯଦି ଚାଲିବେ ହେଲେ ଝିଅ, ତାଙ୍କର ଏ ଯୋଉ ଚାଖଣ୍ଡିକିଆ ପାଦ ନାହିଁ କି ମା, ପାଦର ଯୋଉଠି ସରୁଥିବ ସେଠୁ ଆରମ୍ଭ ହଉଥିବ।
ଆରମ୍ଭ ହଉଥିବ।
ପାଦର ଯୋଉଠି ସରୁଥିବ ସେଠୁ ଆରମ୍ଭ ହଉଥିବ।
ଆଚ୍ଛା।
ହେଲେ ହଂସର ପାଦ ତ ଛୋଟ ଝିଅ, ଆମକୁ ଟୁରୁ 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 ଭଳିଆ ଲାଗୁଛି, କିନ୍ତୁ ତାଙ୍କର ଯୋଉଠି ସରୁଥିବ ସେଟା ଆରମ୍ଭ ହଉଥିବ, ଯୋଉଠି ସରୁଥିବ ସେଟା ଆରମ୍ଭ ହଉଥିବ। ହେଲେ ହଂସ ଚାଲିଲେ ଯେମିତି ପାଦର ଶବ୍ଦ ନାହିଁ, ମଥାପତି ହଂସ ଯେମିତି ଗମନ କରନ୍ତି ମା, ପଦ୍ମିନୀ ନାରୀ ମାନେ ସେମିତି ମଥାପତି ଗମନ କରନ୍ତି।
ଆଚ୍ଛା। ହଁ ହଁ। କରନ୍ତି।
ଆଉ ହଂସ ଭଳିଆ ଚାଲନ୍ତି, ତାଙ୍କର ପାଦର ଶବ୍ଦ ନାହିଁ ମା ଚାଲିରେ।
ଆଚ୍ଛା।
ୟାକୁ କହନ୍ତି ପଦ୍ମିନୀ। ତାପରେ ଚିତ୍ରିଣୀ ମାନେ କେମିତି ଗମନ କରନ୍ତି ମା?
କିପରି?
ଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ। ଚିତ୍ରିଣୀ ନାରୀଙ୍କ ଚାଲି କରିବା ବର୍ଣ୍ଣନ। ଚିତ୍ରିଣୀ ନାରୀଙ୍କର ଚାଲି ରେ ଶୁଣ ଲୋ ମା, ଚାଲି ରେ ଶୁଣ। ଗଜଗାମିନୀ ବୋଲିଣ ପୁରାଣେ ବର୍ଣ୍ଣନ। ଗଜ ବୋଲନ୍ତେ ମା ହସ୍ତି ଅଟଇ ଗୋ ମା, ହସ୍ତି ଅଟଇ। ହସ୍ତି ପରି ନାରୀ ଧୀରି ଝୁଲି ଚାଲୁଥାଇ, ହସ୍ତି ପରି ନାରୀ ଧୀରି ଝୁଲି ଚାଲୁଥାଇ। ଦେଖ ହସ୍ତିର ଚାଲିରେ ପାଦ ଶବ୍ଦ ନାହିଁ ଗୋ, ପାଦ ଶବ୍ଦ ନାହିଁ। ଦେଖ ହସ୍ତିର ଚାଲିରେ ପାଦ ଶବ୍ଦ ନାହିଁ ମାଲୋ, ପାଦ ଶବ୍ଦ ନାହିଁ। ଧୀରେ ଧୀରେ ପୁଣି ଚିତ୍ରିଣୀ ନାରୀ ଯେ ଚାଲଇ, ଝୁଲି ଝୁଲି ମାଗୋ ନାରୀ ଚାଲୁଥାଇ। ଦେଖ ଚିତ୍ରିଣୀ ଚାଲିଲେ ପାଦ ଶବ୍ଦ ନାହିଁ, ଚିତ୍ରିଣୀ ବୋଲି ସେ ନାରୀଙ୍କୁ କହି। ଝିଅ, ଚିତ୍ରିଣୀ ଜାତୀୟ ନାରୀମାନଙ୍କର ଚାଲିମା ଗଜଗାମିନୀ ବୋଲି କବି କହିଲେ।
ଆଚ୍ଛା। ହଁ ହଁ।
ଗଜ ବୋଇଲେ ହସ୍ତି।
ହସ୍ତି।
ଏମା ହସ୍ତି ମାନେ କେଡ଼େ ସୁନ୍ଦର ଧୀରେ ଧୀରେ ଚାଲନ୍ତି ଜାଣିଛୁ ଝିଅ?
ହଁ।
ଏମା ଲହପି ଲହପି ଚାଲନ୍ତି ସତ, କିନ୍ତୁ ଏଡ ବଡ ଜନ୍ତୁ ହେଇକିନି ମଧ୍ୟ ତାଙ୍କର ପାଦ ଶବ୍ଦ ନାହିଁ।
ଆଚ୍ଛା। ନା।
ହସ୍ତି ଏଡ ବଡ ଜନ୍ତୁ, ତାର ଚାଲିର ପାଦର ଶବ୍ଦ କିଏ ଶୁଣି ନଥିବେ ମା।
ନା।
ୟାକୁ କହନ୍ତି ଚିତ୍ରିଣୀ ଜାତୀୟ ନାରୀ। ଧୀରେ ଧୀରେ ଗମନ କରନ୍ତି, ଝୁଲି ଝୁଲି ଗମନ କରିବେ। ଏବଂ ଚାଲିଲେ ପାଦର ଶବ୍ଦ ରହିବ ନାହିଁ।
ନା।
ୟାକୁ କହନ୍ତି ଚିତ୍ରିଣୀ।
ଚିତ୍ରିଣୀ।
ଶଙ୍ଖିନୀ ହସ୍ତିନୀ କେମିତି ଗମନ କରନ୍ତି ମା?
କିପରି?
ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ। ଏ ମା ଏ। ଚିତ୍ରିଣୀ ଶଙ୍ଖିନୀ କେମିତି ଚାଲନ୍ତି ଜାଣିଛୁ?
କିପରି?
ଦମ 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 ଛେଚନ୍ତି, ପାଦ କାଲି ଛେଚନ୍ତି। ଏପରି ନାରୀକୁ ଯେହୁ ମାଗ ହସ୍ତ ଯେ ଧରଇ, ଅନ୍ନ ବସ୍ତ୍ର ଛାଡି ମାଗ ସର୍ବତ୍ର ମିଳଇ। ଏପରି ନାରୀକୁ ଯେ ବାହା ହେଇଥିବ ମା, ସବୁ ଜାଗା ମିଳିବ।
ମିଳିବ।
କିନ୍ତୁ ଅନ୍ନ ବସ୍ତ୍ର ମିଳିବନି। ଅନ୍ନ ବସ୍ତ୍ର ଛାଡି ସବୁ ମିଳିବ, ସବୁ ମିଳିବ।
ଆଉ ପାଣି?
ଅନ୍ନ ବସ୍ତ୍ର ତ ମିଳିବନି, ପାଣି ଆଉ କୁଆଡେ ମିଳିବ? ହେଲେ ମଣିମା, ଇଏ ହଉଛି ଶଙ୍ଖିନୀ ଜାତୀୟ ନାରୀ ମାନେ ଦମ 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 ହେଇକି ଚାଲିବେ।
ହଁ ହଁ ଚାଲନ୍ତି।
ଆଉ ହସ୍ତିନୀ ମାନେ କେମିତି ଗମନ କରିବେ?
କିପରି?
ହସ୍ତିନୀ ନାରୀ ମାନେ ଚାଲିବା ସମୟରେ ତାଙ୍କର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ। ବୃଦ୍ଧ ବୋଇଲେ ବୁଢା।
ବୁଢା ଆଙ୍ଗୁଠି।
ଯେଉଁ ନାରୀର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ, ଜାଣିବ ଏଟା ହସ୍ତିନୀ ଜାତୀୟ ନାରୀ।
ହଁ ହଁ
ହେଲେ ମଣିମା, ଆଜିକାଲି ଆଉ ଚାଲିରୁ ମଧ୍ୟ କବି ଜାଣିପାରିଲେନି।
ନାହିଁ।
କଣ ପାଇଁ ଜାଣିଛ?
କଣ ପାଇଁ?
କହିବି ନା?
କୁହ।
ଦେଖ, କହିନି କହିଲେ ଏଠି ରହିବିନି।
କୁହ କୁହ।
ଝିଅ ଲୋ, ତମ ନାରୀ ମାନଙ୍କର ଗୋଟେ ଦୁର୍ବଳତା ଅଛି।
କଣ?
ତମ ନାରୀ ମାନଙ୍କର କଣ ଦୁର୍ବଳତା ଅଛି ଜାଣିଛ?
କଣ?
ସୁନ୍ଦରିଆ ପୁରୁଷକୁ ଦେଖିଲେ କୁଆଡେ ତାଙ୍କ ପାଖରେ ମନ ଥାଏ। ନାରୀ ମାନଙ୍କର ସୁନ୍ଦର ପୁରୁଷକୁ ଦେଖିଲେ ମନ। ଏ ଝିଅ, ଏଇନି ଖରାପ ଭାବିବନି ବୋଲେ ଆଉ ଗୋଟେ କଥାଟେ କହିଲ।
କଣ?
ଏଇ ମା, ଜଣଙ୍କର ମା ଥିଲା ଲୋ ଝିଅ।
କାହାର ମା?
ଜଣଙ୍କର ମା ଥିଲା। ତାକୁ 7 ବର୍ଷ ବୟସ ହେଇଥିଲା। 7 ବର୍ଷ ବୟସ, ଆମର ଗୋଟେ ଆଗରୁ ନଥିଲା, ଧାନ ନ କୁଟୁଣ କାନିଆ କୁଣ୍ଡା ଫୁଲ ନ ପୁଟୁଣ ବିଡ଼ି ଯୁବାନ ହୋଇନ ପ୍ରସବ କରିଛି କେଉଁ ରାଇଜର ନାରୀ ହେବି ବତ୍ସ କେଉଁ ରାଇଜର ନାରୀ। ଆଗ ଥିଲା, ଆଗ କାଳିଆ ଦ୍ୱାର ମାନେ ଗାଉଥିଲେ, ଆମେ ସବୁ ସେଇଟାକୁ ଛାଡ଼ି ଛାଡ଼ି କରି ନୂଆ ନୂଆ ପାଠରୁ ବାହାର କଲୁଣି। ହେଲେ ମଣିମା, ସେଟା ଜଣେ ଥିଲା ଯେ ତା ମାକୁ 7 ବର୍ଷ ହେଇଥିଲା। ଦୁର୍ବାସାଙ୍କର ଜପାମାଳି ଯେତେବେଳେ ମିଳିଲା, ସେତେବେଳେ ପଚାରିଲେ ସିଏ, ଆଚ୍ଛା ଋଷି, ଏ ଜପାମାଳିଟା ଦଉଛ ମତେ କଣ କରିବାକୁ ଦଉଛ?
କଣ କରିବା ପାଇଁ?
ଏ ଯୋଉ ଜପାମାଳିଟା ଦଉଛ କଣ କରିବାକୁ ଦଉଛ?
କଣ ପାଇଁ?
ସେତେବେଳେ ଦୁର୍ବାସା କଣ କହିଲେ ଜାଣିଛ?
କଣ କହିଲେ?
କହିଲେ, କୁନ୍ତି, ତମ ନାରୀ ମାନଙ୍କର ଦୁର୍ବଳତା ବିଷୟରେ ମୁଁ ଜାଣିଛି। ନା, କଣ ଦୁର୍ବଳତା କହିଲ ଋଷି?
କଣ?
ନା, ଏ ଜପାମାଳିଟା ରଖିଥିବ, ତମର ଦୁର୍ବଳତା ତ ସୁନ୍ଦର ପୁରୁଷକୁ ଦେଖିଲେ ତମର ମନଟା ଟିକେ ରହିବ। ତେଣୁ ଏଇଟା ରଖିଥିବ, ଯୋଉ ସୁନ୍ଦର ପୁରୁଷକୁ ଆବଶ୍ୟକ ପଡିବ ଏଇଟା ଧରିକି ତମେ ଡାକିବ। ତମକୁ ଯାହାକୁ ଡାକିବ ତ ସିଏ ପଳେଇ ଆଇବ। ତମେ ଯାହାକୁ ଡାକିବ ସିଏ ପଳେଇ ଆଇବ। ଆଙ୍କ ମାଟା ସିନ୍ଦିଲ ହେଲା।
ମା?
ହେଠି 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 ଆଙ୍କ ମାଟା ସିନ୍ଦି ଆଙ୍କର ହେଲା।
ଘରେ କି ସୁନ୍ଦର ଶୋଇବ, ତମ ନାଟ ଦେଖିବାକୁ ଡାକିକିରି ମା ବୋପା ନାଁ କହୁଛି। ପୁରା ଭଲ ହସୁଛ କଣ ବା?
ଆଜ୍ଞା ଆଜ୍ଞା। ମୁଁ ତମକୁ କହୁଛି।
କାହାକୁ କହୁଛ?
ତମକୁ କହୁଛି।
କଣ ପାଇଁ?
ଇଆଡ଼େ ଆଲୋ, ଇଆଡ଼େ ଆଲୋ।
କଣ ପାଇଁ?
ମୁଁ ତମକୁ କହୁଛି।
କଣ ପାଇଁ?
କଣ ପାଇଁ? ତମ ମାକୁ 7 ବର୍ଷ ହେଇଥିଲା, ଦୁର୍ବାସା ପରା ଜପାମାଳା ଦେଇଥିଲେ। କୁନ୍ତି ତମ ମା ପଚାରିଲେ, ଋଷି, ଏଇଟା ମୁଁ କଣ କରିବି ବୋଲି କରି। ଋଷି କହିଥିଲେ, ଏଇଟା ରଖିଥିବ, ତମେ ତ ସୁନ୍ଦର ପୁରୁଷ ଦେଖିଲେ ମନ କରୁଛ, ତମ ମାଇ ପିଲାମାନଙ୍କର ଢଙ୍ଗ ଏମିତି ମୁଁ ଜାଣିଛି। ପ୍ରକୃତି ନୈବ ମୁଚ୍ୟତେ।
କଣ ମୂର୍ଚ୍ଛା ପଳାତେ?
ଅଙ୍ଗାର ଶତ ଧୌତନଂ ମଳିନଂ ନ ଜାୟତେ। ଆଜ୍ଞା, ଅଙ୍ଗାରକୁ ଯେତେ ମାଜିଲେ ମଧ୍ୟ ତାର
ଧଳା
କଳା କେବେ ଯିବନି, ପଳେଇବ ସିନା ସିଏ, ସେ କା କଳା ଯିବନି। ସିନ୍ଦି ଆଙ୍କ ମାଟା ସିନ୍ଦି ହେଲା। ତମ ମାକୁ ତ 7 ବର୍ଷ ହେଇଥିଲା, ତମ ଋଷି ତ କହିଛନ୍ତି, ପୁରାଣ କାଢି ଦେଖୁନ। ନାରୀ ମାନଙ୍କର ଦୁର୍ବଳତା ଆଜ୍ଞା ସୁନ୍ଦର ପୁରୁଷ ଉପରେ ଥାଏ। ତେଣୁକରି ଏ ମାଇ ପିଲାଟାର ସୁନ୍ଦର ପୁରୁଷ ଦେଖିଲେ ଚାଲି ପରିବର୍ତ୍ତନ ହେଇଯାଉଛି। ଛୋଟେକିରି ଚାଲୁଥିବେ ବା, ଦେଖୁନ କିନ୍ତୁ ଚାଲ, ଦେଖ ଇଆଡ଼େ ଦେଖ ସେଠି ଆଜ୍ଞା, ଛୋଟେକିରି ଚାଲୁଥିବେ, ଗୋଟେ ସୁନ୍ଦର ପୁରୁଷକୁ ଯଦି ଦେଖିଦେବେ।
ଏବେ ଇନ୍ଦି ହେଇଗଲାଣି।
ଛୋଟେକି ଚାଲୁଥିବେ, ଗୋଟେ ସୁନ୍ଦର ପୁରୁଷକୁ ଦେଖିଲେ।
ନାଇଁ ନାଇଁ, ଆଗ ବାଙ୍କଡିକିରି ଥିଲା, ଏବେ ଇନ୍ଦି ହେଇଗଲାଣି।
ଏମିତି ଚାଲୁଥିବେ, ଏମିତି ଛୋଟେକି ଚାଲୁଥିବେ, ଦେଖିଦେଲେ ଏମିତି ହେଇଯିବେ। ସୁନ୍ଦର ପୁରୁଷକୁ ଦେଖିଦେଲେ ଆଙ୍କର ପରା ମାଇ ପିଲାମାନଙ୍କର ମନ ସବୁବେଳେ। ହେଲେ ଆଉ ଗୋଟେ କଥା ଆଜ୍ଞା।
କଣ?
ଆମର ଆଜ୍ଞା ମାଇ ପିଲା ବୋଲେ ସବୁବେଳେ ଡରନ୍ତି ଆଜ୍ଞା। ମାଇ ଆମର ଅର୍ଜୁନଙ୍କର ଜଣକୁ କେବଳ ଭୟ ସଂସାରରେ। ଏତେ ଶତ୍ରୁ ଥିଲା ଆଜ୍ଞା, ଅର୍ଜୁନ କାହାକୁ ଡର ନଥିଲେ, ଜଣକୁ ଭୟ କରିଥିଲେ ଆଜ୍ଞା।
ମାତୃବତ୍ ପରଦାରେଷୁ ପରଦ୍ରବ୍ୟସୁ ଲୋଷ୍ଟ୍ରବତ୍।
ଆଜ୍ଞାଙ୍କର ଜଣକୁ ଭୟ, ସେ ହଉଛି ମାଇ ପିଲା।
କାହାକୁ?
ମାଇ ପିଲାଟାକୁ ଅର୍ଜୁନ ଡରନ୍ତି ଆଜ୍ଞା, ଆଉ କାହାକୁ ଡରନ୍ତିନି।
କାହିଁକି ନା ଗୋଟେ ମାଇ ପିଲା ଏମିତି ଯୋଉ ପରେ ପରେ ମାଡ ଦେଇଛି ଆଜ୍ଞା ଅର୍ଜୁନକୁ, ସାତ ଜନ୍ମ ପର୍ଯ୍ୟନ୍ତ ଆଗେ ଭୁଲିବେନି ଆଜ୍ଞା।
କାହାକୁ? କାହାକୁ?
ଏମିତି ମାଡ ମାରିଛି କି ଆଜ୍ଞା?
ଆରେ, ଅପମାନ ଦେଇଥିଲା।
ଅପମାନ ନାହିଁ ହେ, ମାଡ ମାରିଥିଲା, ପେରେ ପେରେ ମାଡ କରିଥିଲା।
ହେଲା, ସେ ରାଇଜର ପୁଅ ପିଲା ମନା ଥିଲା, ମୁଁ ପଶିଗଲି।
ହଁ, ଏକାଥରେ ଲଣ୍ଡା ଲଣ୍ଡା କରିଦେଲେ। ଯୁଦ୍ଧରେ ତ ହାରିଲେ ହାରିଲେ, ଲଣ୍ଡା କରିକିରି ଆଜ୍ଞା କଳା ଲଗେଇକିରି ବୁଲେଇଥିଲେ ନଗରରେ।
ହେଲା କଣ? ତମେ ତମ କଥା କହୁନ କଣ?
ମୁଁ ମାଇ ପିଲାଟା ପଛରେ ଲୁଚିଗଲୁ, ତମେ ମୋ ପାଖରୁ ଆଇପାରିଲ କି?
ବେଲେ ତମେ ମାଇ ପିଲା କଥା ନୁକୁଛ।
ହେଲେ ମଣିମା, ହେଲେ ତମେ ଆଉ ଚାଲିରୁ ଜାଣିପାରିଲ ନାହିଁ।
ହଁ ହଁ। ନାହିଁ ଦୂତ।
ଏବେ କେମିତି ଜାଣିବା ଝିଅ?
କଣ?
ନା, ନାରୀ ମାନଙ୍କର ରାଗ।
ରାଗ।
ରାଗ ହେଲା ପରମ ଚଣ୍ଡାଳ।
ଆଚ୍ଛା।
କିଏ କେମିତି ରାଗନ୍ତି ବୋଲି କବି କହିଲେ ମା?
ହଁ।
କଣ ବୋଲି କହିଲେ?
କଣ କହିଲେ? ହଁ।
ବୋଇଲା ରେ, ଏଠି ନାରୀ ମାନଙ୍କର ରାଗ ଶୁଣ ହେ ସୁଜନ, ଠିକ ଠିକ କରି ଆଗ କରିବା ବର୍ଣ୍ଣନ। ପଦ୍ମିନୀ ନାରୀଙ୍କ ରାଗ 15, ଆରେ ପଦ୍ମିନୀ ନାରୀଙ୍କ ରାଗ କ୍ଷଣେ ହୁଏ ଶାନ୍ତ, ଚିତ୍ରିଣୀ ନାରୀଙ୍କ ରାଗ ଘଣ୍ଟାଏ ପର୍ଯ୍ୟନ୍ତ। ପଦ୍ମିନୀ ନାରୀ ମାନେ ଆଗେ କ୍ଷଣିକ ରାଗନ୍ତି।
ଆଚ୍ଛା।
ତାଙ୍କ ରାଗ କିଛି ନାହିଁ ଆଜ୍ଞା।
ନା।
କେତେ ଦୁଃଖ, କେତେ ଦଣ୍ଡ, କେତେ କଷ୍ଟ ପଡ଼ିଲେ ମଧ୍ୟ ପଦ୍ମିନୀ ନାରୀ ମାନେ କେବେ ରାଗନ୍ତି ନାହିଁ।
ନାହିଁ।
ଚିତ୍ରିଣୀ ନାରୀ ମାନେ ଘଣ୍ଟାଟେ ପର୍ଯ୍ୟନ୍ତ ରାଗିବେ। ଘଣ୍ଟାଟେ ପରେ ସବୁ ଜାଗା ରାଗ ଶାନ୍ତ ହେଇଯିବ ମା। ତାପରେ କବି କଣ କହିଲେ?
କଣ କହିଲେ?
ବୋଇଲା ରେ, ଆହେ ଶଙ୍ଖିନୀ ନାରୀଙ୍କ ରାଗ 15 ଯେ ଦିନ, ହସ୍ତିନୀ ନାରୀଙ୍କ ରାଗ ଏକ ମାସ ଜାଣ। ଚାରି ନାରୀ ଚାରି ରାଗ ପୁରାଣେ ବର୍ଣ୍ଣନ, ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କରିଲେ ରଚନ। ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କହିଲେ, ଶଙ୍ଖିନୀ ଜାତୀୟ ନାରୀ ମାନେ 15 ଦିନ ପର୍ଯ୍ୟନ୍ତ ରାଗିବେ।
ଆଚ୍ଛା।
ଏମାନେ ଏମିତି ଚାପଡ଼ାଟା ବାଡ଼େଇ ଦେଲେ 15 ଦିନ ପର୍ଯ୍ୟନ୍ତ ଯୋଉ ନାରୀ ରାଗିବ, ସେ କଣ ସ୍ତ୍ରୀ ପଣକୁ ଯୋଗ୍ୟ କିଲୋ? ଏ ମା, ହାଣ୍ଡି ଥିଲେ କଣ ହାଣ୍ଡି ବାଜୁନି? ଘରେ କଣ ସ୍ୱାମୀ ସ୍ତ୍ରୀ କଳହ ହେବେନି ମା? କଳହ ହେଲେ ବୋଲି ଚାପଡ଼ାଟା ବାଡ଼େଇ ଦେଲେ 15 ଦିନ ପର୍ଯ୍ୟନ୍ତ ରାଗିବ? ସେମାନେ ହଉଛନ୍ତି ଶଙ୍ଖିନୀ ଜାତୀୟ ନାରୀ ମା। ଆଉ ହସ୍ତିନୀ ମାନଙ୍କୁ କଣ କରିବା କଥା ଜାଣିଛୁ କିଲୋ ଝିଅ?
କଣ?
ତାଙ୍କୁ କିଛି କହିବା ଦରକାର ନାହିଁ ଲୋ ଝିଅ।
ସତ କଥା।
ଖାଲି ରାଗିକିରି ପଦୁଟେ ଖାଲି କଥାରେ କହିଦେଲେ ସରି। ଏମାନେ ସଜ ଖୋଜିବା ନାରୀ। ହସ୍ତିନୀ ଗୁଡାକ ସବୁ ସଜ ଖୋଜା ନାରୀ ଲୋ ଝିଅ। କଣ କରନ୍ତି ଜାଣିଛୁ?
କଣ?
ଏମାନେ ଖାଲି କରି ପରପୁରୁଷ ଉପରେ ଏକା ମନ। ହସ୍ତିନୀ ଜାତୀୟ ନାରୀ ମାନଙ୍କର ପରପୁରୁଷ ପାଖରେ ଏକା ମନ। ନିଜ ସ୍ୱାମୀକୁ କୁକୁର ଭଳିଆ ଦେଖୁଥିବେ, ପରପୁରୁଷକୁ ମୋର ମୋର ଆଉନ, ଖାଉନ, ବସୁନ, ଯାଉନ, ଏ ନିଜ ପୁରୁଷଟାକୁ କୁକୁର ଭଳିଆ ବ୍ୟବହାର କରୁଥିବେ। ଏପରି ନାରୀ ମା କୂଳକୁ ଅଯୋଗ୍ୟ।
ଆଚ୍ଛା।
ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀ ହେଲା ମା ହସ୍ତିନୀ ଜାତୀୟ ନାରୀ।
ଆଚ୍ଛା।
ହେଲେ ଝିଅ, ଏବେ ତ ଜାଣି ଯାଇଥିବୁ କିଏ କୋଉ ପ୍ରକାର ନାରୀ, ଏବେ ଜଣା ପଡିଗଲା ମା।
କଣ? ହଁ।
ପଦ୍ମିନୀ ନାରୀ ମାନେ କ୍ଷଣିକ ରାଗିବେ, ଚିତ୍ରିଣୀ ମାନେ ଘଣ୍ଟାଟେ, ଶଙ୍ଖିନୀ ମାନେ 15 ଦିନ, ହସ୍ତିନୀ ମାନେ ମାସେ। ଏଇଠି ତ ଜଣା ପଡିଗଲା ମାଟା କେମିତି ରାଗୁଛି କି ଝିଅଟା କେମିତି ରାଗୁଛି, ସ୍ତ୍ରୀ କେମିତି ରାଗୁଛି, ଜଣା ପଡିଯାଉଛି ନା ନାଇଁ?
ହଁ।
ଯିଏ ଟିକେ ରାଗିକି ରହିଲା ଜାଣିବ ଏଇଟା ଭଲଲା। ଯିଏ ଘଣ୍ଟାଟେ ରାଗିକି ରହିଲା ଜାଣିବ ଏଇଟା ଭଲଲା। ଯିଏ 15 ଦିନ ପର୍ଯ୍ୟନ୍ତ ରାଗିକି ରହିଲା ଜାଣିବ ଏଇଟା 2 ନମ୍ବରରୁ ଠୁସ୍, ଆକୁ କାଟିଂ କରିଦବ, ଦରକାର ନାହିଁ।
କଟିଂ।
ଆଉ ଯିଏ କିଛି ନ କହିଲେ ମଧ୍ୟ ରାଗୁଛି, ଭଲ କହିଲେ ମଧ୍ୟ ରାଗୁଥିବେ, ହସ୍ତିନୀ ମାନେ ସଜ ଖୋଜିବା ନାରୀ ପରେ, ମାନେ ପରପୁରୁଷ ଉପରେ ଆସକ୍ତ। ସ୍ୱାମୀକୁ ଯାହା ହେଲେ ମଧ୍ୟ ମିଛ ସତ କହିବେ, ମାଡ଼ ଗୋଳ ଲାଗିବେ ଏକା। କିଛି ନ କହିଲେ ମଧ୍ୟ ମାନେ କଣ୍ଟା ବାଡ଼ରେ ଲୁଗା ପକେଇକିରି ଝଗଡ଼ା କରିବା ନାରୀ ହେଲା ଆଜ୍ଞା ହସ୍ତିନୀ ଜାତୀୟ ନାରୀ।
ଆଚ୍ଛା।
ହେଲେ ମଣିମା, ମୁଁ ଏବେ ଜାଣିଦେଲି ଝିଅ।
କଣ ଜାଣିଦେଲ?
ଏବେ ମୁଁ ଜାଣିଦେଲି।
କଣ ଜାଣିଦେଲ?
ତମେ କୋଉ ପ୍ରକାର ଜାତି ମୁଁ କଣ ଜାଣିନି? ଏ ତମେ ମୋ ପାଖରେ କିଏ 5 ବର୍ଷ, କିଏ 10 ବର୍ଷ ହେଲା ଅଛ।
ଜାଣିଦେଲ? ଆଚ୍ଛା।
ଆଉ କିଏ କୋଉ ଜାତି କଣ ମୁଁ ଜାଣିନି କିଲୋ?
ଜାଣିଦେଲ?
ଏବେ ଜାଣିଦେଲି ଗୋ, ଏବେ ତୁମର ଜାତି ମା ଜାଣିଦେଲି ଗୋ। ଏ!
ଅଛ ଗୋ ଧରାତ୍ରେ ଆସିଅଛ।
ଆଚ୍ଛା।
ଏ ରାତ୍ରେ ଆସିଅଛ ହୃଦୟ ନ କରି ଭିତ୍ତି ମା ଜାଣିଦେଲି ଗୋ, ଏବେ ତୁମର ଜାତି ମା ଜାଣିଦେଲି ଗୋ। ଏ ମା, ଏ ଝିଅ, ମୁଁ ଏବେ ଜାଣିଦେଲି।
ଜାଣିଦେଲ?
ଜାଣିଦେଲି।
ହଁ।
ଜାଣିଦେଲି। ଏ ମା, ଏ ତମେ ତୁମ ନାମ ଗ୍ରାମ କହିବ ନା ବାୟାକୁ ଡାକିବି, କହିଲ ମା?
ଡାକୁନ ତୁମ ବାୟାକୁ।
ବାୟା ଆସିବ ଆଜ୍ଞା। ମାଇ ପିଲାମାନେ କାହାକୁ ଡରୁନାହାନ୍ତି, କେବଳ ବାୟାକୁ ଡରନ୍ତି ଆଜ୍ଞା। ତମେ ଭଲକିରି ପରୀକ୍ଷା କର, ଏ ଜଗତରେ ଯେତେକ ମାଇ ପିଲା ଅଛନ୍ତି ଆଜ୍ଞା, କୋଉ ମନ୍ତ୍ରୀ କି ଡରୁନାହାନ୍ତି, କୋଉ ପୁଲିସ କି ନାହିଁ, କି କୋଉ ଭାଇ କି ନାହିଁ, କି କୋଉ ଗୁଣ୍ଡାକୁ ନାହିଁ।
ନା।